ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜେଡ୍ ପ୍ଲାଣ୍ଟର କେୟାର ବିଷୟରେ ଜାଣିବା। ଆମେ ସମର ସିଜନରେ ଜେଡ୍ ପ୍ଲାଣ୍ଟର କେୟାର କିପରି ଭାବରେ କରିବା, ଏ ଭିଡ଼ିଓରେ ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଜେଡ୍ ପ୍ଲାଣ୍ଟ ହେଉଛି ଗୋଟେ ଲକି ପ୍ଲାଣ୍ଟ। ଯେମିତି ଆମେ ବାମ୍ବୋ ପ୍ଲାଣ୍ଟ ଆଣିକି ଲଗାଉଥାଉ ଘରେ ଆଉ ମନି ପ୍ଲାଣ୍ଟ, ଠିକ୍ ଏଇ ଗଛ ବି ଘର ପାଇଁ ବହୁତ ଶୁଭ। ଏଇ ଗଛ ହେଉଛି ଗୋଟେ ସାକୁଲାଣ୍ଟ ପ୍ଲାଣ୍ଟ। ଏଇ ଗଛକୁ ବେଶୀ ପାଣି ଦରକାର ନାହିଁ, ଏ ପତ୍ରରେ ହିଁ ପାଣି ଷ୍ଟୋର୍ କରିକି ରଖିଥାଏ। ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ ଯେ ଜେଡ୍ ପ୍ଲାଣ୍ଟ ନର୍ସରୀରୁ ଆଣିଲା ପରେ ଗଛର ଗ୍ରୋଥ୍ ଭଲ ହେଉନାହିଁ, କିଛି ଦିନ ପରେ ଗଛ ମରିଯାଉଛି। ନର୍ସରୀରୁ ଆମେ ଜେଡ୍ ପ୍ଲାଣ୍ଟ ଯଦି ଆଣିଲା ପରେ ଗଛ ଆମର ଭଲ ଭାବରେ ବଢ଼ୁନି, ଏହାର ପ୍ରଥମ କାରଣ ହେଲା ଆମେ ଗଛକୁ ନର୍ସରୀରୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ କରିଦେଉଛେ। ଆପଣ ସେମିତି ଭୁଲ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଯେକୌଣସି ଗଛ ଆଣୁଛନ୍ତି, ତାକୁ 10 ଦିନ ଖଣ୍ଡେ ରଖିକି ତାପରେ ତାକୁ ରିପୋର୍ଟ କରନ୍ତୁ। ଆମର ସେଇଟା କ'ଣ ହେବ ନା, ଆମର ଜଳବାୟୁ ସହିତ ଖାପ ଖୁଆଇଯିବ ଗଛଟା, ତାପରେ ଲଗେଇଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଆପଣ ଏଇ ଗଛକୁ ଯେତେବେଳେ ବି ଆଣିବେ, ନର୍ସରୀରେ ବି ଏହାକୁ ଇନଡୋର୍ ପ୍ଲାଣ୍ଟ କହନ୍ତି ଆଉ ସମସ୍ତେ ଏହାକୁ ଇନଡୋର୍ ପ୍ଲାଣ୍ଟ କହନ୍ତି, ଘରେ ବି ଲଗାନ୍ତି। କିନ୍ତୁ ଆପଣ ଯଦି ଏହାକୁ ଘରେ ଲଗେଇଲେ ସୂର୍ଯ୍ୟକିରଣ ନ ପଡ଼ିଲା, ତାହେଲେ ଗଛ ମରିଯିବ। ସେଥିପାଇଁ ଆପଣ ଯେଉଁଠି ମର୍ଣ୍ଣିଂର ସୂର୍ଯ୍ୟକିରଣ ପଡ଼ୁଛି 3-4 ଘଣ୍ଟାର, ସେଇ ଜାଗାରେ ଗଛକୁ ଲଗାନ୍ତୁ। ନହେଲେ ତ ଆପଣ ଏ ଗଛକୁ ଯେଉଁଠି ଫୁଲ୍ ସନଲାଇଟ୍ ପଡ଼ୁଛି, ସେଇ ଜାଗାରେ ଗଛକୁ ରଖିପାରିବେ। ଦେଖନ୍ତୁ, ଏବେ ସମର ସିଜନ୍ ଚାଲିଛି ଆଉ ସମର ସିଜନ୍ରେ ଗଛ ମୋର ଛାତ ଉପରେ ଅଛି ଆଉ ଗଛ ଦେଖନ୍ତୁ କେତେ ଭଲ ଭାବରେ ବଢ଼ିଛି। ଗଛରେ ସୂର୍ଯ୍ୟକିରଣ ପଡ଼ିଲେ ଯାଇ ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ତେଣୁ ଆପଣ ଗଛକୁ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଛି, ସେଇ ଜାଗାରେ ରଖିଦିଅନ୍ତୁ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, ଆପଣ ଛୋଟ ପଟ୍ରେ ବି ଏହାକୁ ଲଗାଇ ପାରିବେ। ଆଉ ଯେକୌଣସି କୁଣ୍ଡରେ ଆପଣ ଏହାକୁ ଲଗାଉଛନ୍ତି, ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଏହି ଗଛକୁ ଆପଣ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ଯେମିତି ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଗଛ ମୂଳରେ ପାଣି ଜମା ହୋଇକି ରହିଲେ ଗଛ ମରିଯାଇଥାଏ। ଦେଖନ୍ତୁ, ଏ ଗଛକୁ ପୁରା ମୁଁ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗେଇଛି। ମୁଁ ସମାନ ପରିମାଣର ନେଇଥିଲି ରିଭର ସ୍ୟାଣ୍ଡ, ବାଲି ଆଉ ଗାର୍ଡ଼େନ୍ ସଏଲ୍, ଯେଉଁଟା ଆମର ମାଟି, ସମାନ ପରିମାଣର ନେଇଥିଲି ଆଉ ଅଳ୍ପ ମୁଁ ଏଥିରେ କମ୍ପୋଷ୍ଟ ମିଶାଇଥିଲି। କମ୍ପୋଷ୍ଟରେ ଆପଣ କାଉଡଙ୍କ ନେଇପାରିବେ, ଭର୍ମି କମ୍ପୋଷ୍ଟ ନେଇପାରିବେ। ଆପଣ ଯେତେବେଳେ ବି କାଉଡଙ୍କ, ଗୋବର ଖତ ନେଉଛନ୍ତି, ସବୁବେଳେ ଗୋଟେ ବର୍ଷ ପୁରୁଣାର ଗୋବର ଖତ ନେବେ। ବେଶୀ ଖତ ଦେବା ଦରକାର ନାହିଁ, ଅଳ୍ପ ଟିକେ, ଅଳ୍ପ ପରିମାଣର ଖତ ଏଇଥିରେ ଆପଣ ଦେଇପାରିବେ। ୱିଣ୍ଟର ସିଜନରେ ଜେଡ୍ ପ୍ଲାଣ୍ଟ ଡରମେନ୍ସି ପିରିୟଡ଼ରେ ଥାଏ, ଗଛର ଗ୍ରୋଥ୍ ଭଲ ହୋଇନଥାଏ। ଯେତେବେଳେ ସମର ସିଜନ୍ ଆରମ୍ଭ ହୋଇଯାଏ, ତାପରେ ଗଛ ବହୁତ ଭଲ ବଢ଼ିବା ଆରମ୍ଭ କରିଥାଏ। ଏହି ସମର ସିଜନରେ ଆପଣ ଗଛର ଯଦି ପ୍ରୁନିଂ କରିଦେବେ, ତାହେଲେ ଗଛ ଆହୁରି ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ କରିଦେବ, ଗଛର ବହୁତ ଭଲ ସେପ୍ ଆସିଯିବ। ଆଉ ଏଇସବୁ କଟିଂରୁ ଆପଣ ଏଇ ସମର ସିଜନରେ ଚାରା ପ୍ରସ୍ତୁତ କରିପାରିବେ। ଏଇଟା ଛୋଟ ପଟ୍ ଗୋଟେ ଥିଲା, ଏଇଟା ଦେଖନ୍ତୁ, ମୁଁ ଗୋଟେ ଡାଳ ପୋତି ଦେଇଥିଲି, ବଞ୍ଚି ଯାଇଛି। ଜେଡ୍ ପ୍ଲାଣ୍ଟର ଚାରା ପ୍ରସ୍ତୁତ କରିବା ପାଇଁ ଏଇଟା ଗୋଟେ ମୁଁ ଛୋଟ ପଟ୍ ନେଇଛି। ଏଇଥିରେ ମୁଁ ବାଲି ଆଉ ଗାର୍ଡ଼େନ୍ ସଏଲ୍ ମିକ୍ସ କରିଛି। ଏଥିରେ କୌଣସି ପ୍ରକାର ମୁଁ ଖତ ନେଉନାହିଁ।
ଖତ ନେବା କିଛି ବି ଦରକାର ନାହିଁ ଚାରା ପ୍ରସ୍ତୁତ କରିବା ଟାଇମ୍ରେ। କୁଣ୍ଡର ମାଟିକୁ ଆମେ ଓଦା କରିକି ଛାଡ଼ିଦେବା। ତାପରେ ଜେଡ୍ ପ୍ଲାଣ୍ଟର ଯେଉଁ କଟିଂ ଅଛି, ସେଇଥିରୁ ସାଇଡ଼୍ରୁ ସବୁ ପତ୍ର ଗୁଡ଼ାକ ଟିକେ ରିମୁଭ୍ କରିଦେବା। ତାପରେ ଆମେ କୁଣ୍ଡରେ ସବୁ ହୋଲ୍ କରିଦେଇକି ଡାଳ ଗୁଡ଼ାକ ପୋତିଦେବା। ଏଇ ସମର ସିଜନରେ ହିଁ ଏହାର ଚାରା ପ୍ରସ୍ତୁତ କରନ୍ତୁ, ବହୁତ ଜଲ୍ଦି ଲାଗିଯିବ। ଆଉ ଏହାକୁ ସେଡ଼େଡ଼ ଏରିଆରେ 2-3 ଦିନ ରଖିଲା ପରେ ଆପଣ ଫୁଲ୍ ସନଲାଇଟ୍ରେ ଏହାକୁ ରଖିପାରିବେ। ଦେଖନ୍ତୁ, ଏ ଗଛରେ ପୋକ ବେଶୀ କିଛି ଦେଖାଯାଏ ନାହିଁ। ଆଉ ବେଳେବେଳେ ଗଛରେ ମିଲିବଗ୍ସ ଦେଖାଯାଇଥାଏ। ଯଦି ମିଲିବଗ୍ସ ଲାଗିଛି ଗଛରେ, ତାହେଲେ ଆପଣ, ଯେଉଁଟା ଆମର ଯେଉଁ ପୋକ, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 15 ଦିନରେ ଥରେ ଆପଣ ଯଦି ନିମ୍ ଅଏଲ୍ ସ୍ପ୍ରେ କରିଦେବେ, ଗଛରୁ ମିଲିବଗ୍ସ ଦୂରେଇ ଯିବ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ସ୍ପ୍ରେ ବୋଟଲରେ ମିକ୍ସ କରିକି ଗଛରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ମାଟି ଯଦି ମଏଶ୍ଚର ଅଛି, ତାହେଲେ ଗଛରେ ଜମାରୁ ବି ପାଣି ଦିଅନ୍ତୁ ନାହିଁ। ଯଦି ଗଛରେ ଅଧିକ ପାଣି ଜମା ହୋଇକି ରହିଗଲା, ତାହେଲେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ଆଉ ଗଛରେ ପାଣିର ଅଭାବ ଦେଖାଗଲେ କ'ଣ ହେବ ନା, ଗଛର ପତ୍ର ଗୁଡ଼ାକ ଯେଉଁ ମୋଟା ମୋଟା, ଜେଡ୍ ପ୍ଲାଣ୍ଟର ପତ୍ର ଗୁଡ଼ାକ ବହୁତ ମୋଟା, ଆଉ ପାଣି ଯଦି ବହୁତ ଦିନ ହେଲା ଆମେ ଗଛରେ ଦେଉନାହୁଁ, ତାହେଲେ ଗଛର ପତ୍ର ଗୁଡ଼ାକ ବହୁତ ପତଳା ହୋଇଯିବ। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ଦେବେ, ଗଛ ମୂଳର ମାଟି ଯଦି ଶୁଖିଲା ଅଛି ତାହେଲେ ଗଛରେ ପାଣି ଦେବେ, ଆଉ ଓଦା ଯଦି ଅଛି ତାହେଲେ ଗଛରେ ଜମାରୁ ବି ପାଣି ଦେବେ ନାହିଁ। ମୁଁ ଏ ଗଛ ଲଗାଇଲା ବେଳେ ଯାହା ବି ଏଥିରେ ଖତ ମିକ୍ସ କରିଥିଲି, ଆଉ କୌଣସି ପ୍ରକାର ଖତ ଦେଇନାହିଁ। ଆପଣ ଚାହିଁଲେ ବର୍ଷକୁ ଥରେ ଗଛରେ ଆପଣ କମ୍ପୋଷ୍ଟ ଦେଇପାରିବେ। କମ୍ପୋଷ୍ଟରେ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ ଗଛ ଭଲ ବଢ଼ିବା ପାଇଁ। ଗଛକୁ ଫଙ୍ଗସ୍ ଇନଫେକ୍ସନରୁ ରକ୍ଷା କରିବା ପାଇଁ ଆପଣ ଗଛ ମୂଳରେ ଫଞ୍ଜିସାଇଡ଼୍ ପାଉଡ଼ରର ଲିକ୍ୱିଡ଼ ବନେଇକି ଗଛରେ ଦେଇପାରିବେ। ମୁଁ ଗଛ ଲଗାଇଲା ବେଳେ ସଏଲ୍ରେ ମୁଁ ନିମ୍ବ ପିଡ଼ିଆ, ଯେଉଁଟା ଆମର ନିମ୍ କେକ୍, ମିକ୍ସ କରିକି ଲଗାଇଥିଲି। ସେଥିପାଇଁ ଏବେ ମୁଁ ଗଛରେ କୌଣସି ପ୍ରକାର ଫଞ୍ଜିସାଇଡ଼୍ ପାଉଡ଼ର ବା ଲିକ୍ୱିଡ଼ ଦେଉନାହିଁ। ଆଉ ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ଆପଣ ଘରେ ବ୍ୟବହାର କରୁଥିବା ହଳଦୀ ଗୁଣ୍ଡର ପାଣି ଗଛ ମୂଳରେ ଦେଇପାରିବେ। ଏଇଟା ହେଉଛି ଇଜି ଟୁ ଗ୍ରୋ ପ୍ଲାଣ୍ଟ, ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ ଏ ଗଛକୁ। ଆପଣମାନେ ଯଦି ଏ ଗଛ ଗାର୍ଡ଼େନରେ ଏଡ଼୍ କରିନାହାନ୍ତି, ତାହେଲେ ଏବେ ହିଁ ଗାର୍ଡ଼େନରେ ଏଡ଼୍ କରିଦିଅନ୍ତୁ। ଆଉ ଏ ଜେଡ୍ ପ୍ଲାଣ୍ଟ ବିଷୟରେ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।